ଆଜିର ଜ୍ଞାନ ବିଜ୍ଞାନ ବିଷୟରେ ବିଷୟ କେଶ ଏବଂ ନଖ କାଟିଲେ ଆମକୁ କଷ୍ଟ ଅନୁଭବ ହୁଏ ନାହିଁ କାହିଁକି? ଏହାର ବୈଜ୍ଞାନିକ କାରଣ ଜାଣିବା ଏବଂ ଯଦି ଆପଣମାନେ ଏହାର କାରଣ ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ତଳେ ଥିବା ସବସ୍କ୍ରାଇବ୍ ବେଲ୍ କ୍ଲିକ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ବିଷୟ ହେଉଛି କେଶ ଏବଂ ନଖ, ଏ ଦୁଇଟିକୁ ଅଂଶକୁ ଯଦି ଆମେ କାଟୁ, ଆମ ଶରୀରରେ କଷ୍ଟ ଅନୁଭୂତ ହୁଏ ନାହିଁ କାହିଁକି? ଆମ ଶରୀର ଅନେକ ରକ୍ତକୋଷ ଏବଂ ସ୍ନାୟୁମାନଙ୍କୁ ନେଇ ଗଠିତ ହୋଇଥାଏ। ଶରୀରର ପ୍ରତ୍ୟେକ ଅଂଶରେ ରକ୍ତକୋଷିକା ଏବଂ ସ୍ନାୟୁମାନେ ବିଛେଇ ହୋଇ ରହିଥାନ୍ତି। ଏକ ଜାଲି ସଦୃଶ୍ୟ ପରି ଆମର ପ୍ରତ୍ୟେକ ଅଂଶକୁ ମସ୍ତିଷ୍କ ସହ ସ୍ନାୟୁତନ୍ତ୍ର ଏବଂ ରକ୍ତକୋଷ ସଂଯୁକ୍ତ ହୋଇ ରହିଥାଏ। କିନ୍ତୁ ଏ ସମସ୍ତ ଅଂଶ ମଧ୍ୟରୁ ଆମ ଶରୀରର କେଶ ଏବଂ ନଖ ଏ ଦୁଇଟି ସ୍ଥାନକୁ ରକ୍ତକୋଷ ସଂଯୁକ୍ତ ହୋଇନଥାଏ ଏବଂ ସ୍ନାୟୁ ମଧ୍ୟ ସଂଯୁକ୍ତ ହୋଇନଥାଏ। କେଶ ଏବଂ ନଖ କାଟିଲେ ଆମକୁ କଷ୍ଟ ନ ହେବା ପୂର୍ବରୁ ଆମେ ଆଉ ଏକ କଥା ଜାଣିବା ଯେ ସ୍ନାୟୁର କାର୍ଯ୍ୟ କ'ଣ ଏବଂ ରକ୍ତକୋଷର କାର୍ଯ୍ୟ କ'ଣ। ଏ ଦୁଇଟି ଆମ ଶରୀରର ଯେଉଁ ଅଂଶ ସହିତ ଜଡ଼ିତ ହୋଇଥାନ୍ତି, ଏମାନେ ସେ ଅଂଶରୁ ସଂଯୁକ୍ତ ହୋଇ ମସ୍ତିଷ୍କ ସହିତ ସଂଯୁକ୍ତ ହୋଇଥାନ୍ତି। ମସ୍ତିଷ୍କ ହେଉଛି ଆମର ଏକ ସମ୍ବେଦନଶୀଳ ଅଙ୍ଗ, ଯାହା ଆମକୁ କାର୍ଯ୍ୟ କରିବାରେ ଏବଂ ଅନ୍ୟାନ୍ୟ କଥା ଭାବିବାରେ, ବିଭିନ୍ନ ଶରୀରକୁ ବିଭିନ୍ନ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ତାହା ଦେଇ ମସ୍ତିଷ୍କ ସହ ଶରୀରର ବିଭିନ୍ନ ଅଂଶରୁ ସ୍ନାୟୁ ଏବଂ ରକ୍ତକୋଷ ସଂଯୁକ୍ତ ହୋଇଥାଏ, ଯାହାଫଳରେ ଆମ ଶରୀରର କୌଣସି ଅଂଶର ଆଘାତ ପାଇଲେ ତାହା ମସ୍ତିଷ୍କକୁ ପ୍ରଥମେ ସୂଚିତ ହୁଏ ବା ଜଣାପଡ଼ିଥାଏ। ଯେହେତୁ କେଶ ଏବଂ ନଖ ସହ ଶରୀରର ସ୍ନାୟୁତନ୍ତ୍ର ଏବଂ ରକ୍ତକୋଷ ସଂଯୁକ୍ତ ହୋଇନଥାଏ, ତାହେଲେ ଯଦି ଆମେ ତାହାର କିଛି ଆଘାତ କରୁ କିମ୍ବା ସେଠି କିଛି ଆମେ କ୍ଷତି କରୁ, ତେବେ ତାହାର ସୂଚନା ମସ୍ତିଷ୍କ ପାଇପାରେ ନାହିଁ, କାରଣ ତାହା ସହ ମସ୍ତିଷ୍କର ଥିବା ସ୍ନାୟୁ ଏବଂ ରକ୍ତକୋଷ ସଂଯୁକ୍ତ ହୋଇନଥାଏ। ଏକ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ଆଜିକାଲିର ଯାନ୍ତ୍ରିକ ଦୁନିଆରେ ଯଦି ଆମର ଫୋନ୍ ଅନ୍ୟ ଏକ ନେଟୱାର୍କ ସହ ସଂଯୁକ୍ତ ନଥାଏ, ତେବେ ଆମେ ଆମର ଆପଣାର ବ୍ୟକ୍ତି ପାଖକୁ ଯଦି ଆମେ କଲ୍ କରୁ, ତେବେ ତାହା ଲାଗିନଥାଏ, ଆମର କଥା ତାଙ୍କ ପାଖରେ ପହଞ୍ଚିପାରେ ନାହିଁ। ଯଦି ନେଟୱାର୍କଟି ଭଲ ଥାଏ ଏବଂ କଲ୍ ଲାଗେ, ତେବେ ଆମେ ତାଙ୍କ ସହ କଥା ହେଇପାରୁ, କିଛି ବାର୍ତ୍ତାଳାପ କରିପାରୁ। ତାହା ଏଠି ନେଟୱାର୍କର କାମ ଯାହା, ତାହା ଆମ ମସ୍ତିଷ୍କ ଦେହରେ ଥିବା, ଆମ ଶରୀରରେ ଥିବା କୋଷ ଏବଂ ସ୍ନାୟୁତନ୍ତ୍ରର କାମ ସେୟା। ଏହାକୁ ବୁଝିବାକୁ ହେଲେ ସରଳ ହେବ। ଯେମିତି ନେଟୱାର୍କ କଟି ଯାଇଥିଲେ ଆମେ ଅନ୍ୟ ସହ ଦୂର ଥିବା ବ୍ୟକ୍ତିଙ୍କ ସହ ବାର୍ତ୍ତାଳାପ କରିପାରୁନାହୁଁ, ସେହିପରି ଯେଉଁ ଅଂଶ ସହିତ ଆମ ଶରୀରର ସ୍ନାୟୁତନ୍ତ୍ର ସଂଯୁକ୍ତ ହୋଇନଥାଏ, ସେ ଅଂଶର କୌଣସି କ୍ଷତ ହେଲେ କିମ୍ବା କୌଣସି ଆଘାତ ପାଇଲେ କିମ୍ବା ସେ ତାହାଦ୍ୱାରା କୌଣସି କାର୍ଯ୍ୟ ହେଲେ ମସ୍ତିଷ୍କ ତାହା ଜାଣିପାରେ ନାହିଁ, ଯଦ୍ୱାରା ତାହା କୌଣସି ପ୍ରତିକ୍ରିୟା ଦେଖାଏ ନାହିଁ। ଯଦି ଆମେ ନଖ କାଟିବା, ତେବେ ନଖକୁ ଯଦି ଆମେ ଆଘାତ କରିବା, ତାହେଲେ ତେବେ ତାହା ମସ୍ତିଷ୍କ ନିକଟରେ ପହଞ୍ଚିପାରେ ନାହିଁ ଏବଂ ମସ୍ତିଷ୍କ ତାହା ଜାଣିପାରେ ନାହିଁ, ଯାହାଫଳରେ ଆମକୁ ଆଘାତ ହୁଏ ନାହିଁ। ସେହିପରି ଆମେ ଯେତେବେଳେ ଆମ କେଶ କାଟୁ, ତାହାର ଆଘାତ ମଧ୍ୟ ମସ୍ତିଷ୍କ ନିକଟରେ ପହଞ୍ଚିପାରେ ନାହିଁ, ଯାହାଫଳରେ ଆମକୁ କିଛି ଆଘାତ ଜଣାପଡ଼େ ନାହିଁ ଏବଂ ତାହା ଆମେ ସୁରୁଖୁରୁରେ କାଟିପାରୁ। ଏହା ଥିଲା କେଶ ଏବଂ ନଖ କାଟିଲେ ଆମକୁ ଯନ୍ତ୍ରଣା ଅନୁଭବ ହୁଏ ନାହିଁ କାହିଁକି? ଏହାର ବୈଜ୍ଞାନିକ କାରଣ। ଏହାର ବୈଜ୍ଞାନିକ କାରଣ ହେଉଛି ଏ ଦୁଇଟି ଅଂଶ ସହିତ ଆମ ଶରୀରର ରକ୍ତକୋଷ ଏବଂ ସ୍ନାୟୁ ସଂଯୁକ୍ତ ହୋଇନଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ବିଷୟ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।